ମିନି ଅଙ୍ଗନୱାଡି ୱାର୍କରର ନିଯୁକ୍ତିକୁ ନେଇ ତାତିଲେ ଗ୍ରାମବାସୀ। ଅଙ୍ଗନବାଡି ଗୃହକୁ ତାଲା ପକାଇ ଧାରଣାରେ ବସିଛନ୍ତି ପୁରୁଣା ବାଲିମେଳାର ଅଞ୍ଚଳବାସୀ। ଆଉ ଆମ ସେଇ ଗହଣରେ କିଛି ରହିଛନ୍ତି ଅଞ୍ଚଳବାସୀ, ତାଙ୍କୁ ଆମେ ବୁଝି ନେବା ଯେ କ'ଣ ରହିଛି ସେମାନଙ୍କର ସମସ୍ୟା, କ'ଣ ରହିଛି ସେମାନଙ୍କର ଦାବି, ଆଉ କ'ଣ ପାଇଁ ସେମାନେ ଅଙ୍ଗନବାଡି ଗୃହକୁ ତାଲା ପକାଇ ସେମାନେ ଏଠାରେ ଧାରଣାରେ ବସିଛନ୍ତି। ଆମ ସହିତ କିଛି ଅଞ୍ଚଳବାସୀ ରହିଛନ୍ତି, ମା ରହିଛନ୍ତି, ତାଙ୍କୁ ପଚାରି ନେବା। ମା, କ'ଣ ହେଇଛି ସମସ୍ୟା? ଆପଣଙ୍କ ନାଁ କ'ଣ?
ରଞ୍ଜିତା ମାଡ଼େ ଆଜ୍ଞା।
ଆଚ୍ଛା, ଅଙ୍ଗନବାଡି ଗୃହ କାହିଁକି ତାଲା ପକାଇଛନ୍ତି?
ଅଙ୍ଗନବାଡ଼ି ତାଲା ପକାଇଛୁ ଆଜ୍ଞା। ଆମର ଗାଁରେ ତ ଗୋଟେ ଝିଅ ସବିତା ଶିଶା, ତାକୁ ପକାଇ ବୋଲି ଭାବୁଛୁ ଆଜ୍ଞା। ହେଲେ ଆଜ୍ଞା ବୋଲେ ଆମେ ଚାହିଁଲୁନି ଆମର ସବିତା ଶିଶାକେ ପକାଇବୁ ବୋଲିକରି। ଏବେ ଆମେ ସବିତା ଶିଶା ପକାଇବୁ ଆଜ୍ଞା। ଯଦି ତାକେ ନ ପକାଇବୁ ବୋଲେ ଆମେ ଏ ଅଙ୍ଗନବାଡ଼ି ଚାବି ନ ଖୋଲୁ ଆମେ ଆଜ୍ଞା।
ଆଚ୍ଛା, କ'ଣ ହେଇଛି ସମସ୍ୟା? ଯୋଉ ଅଙ୍ଗନବାଡି ଏବେ ଯୋଉ ଅଛନ୍ତି ଆଉ ତମର ଅଞ୍ଚଳରେ କିଏ ଅଛନ୍ତି? ଅଙ୍ଗନବାଡି ୱାର୍କର କିଏ ଅଛି ଏବେ?
ସୁଜାତା ଖିଲ ଆଜ୍ଞା।
ସୁଜାତା ଖିଲ। ଆଚ୍ଛା, ସୁଜାତା ଖିଲ କ'ଣ ପାଇଁ ସମସ୍ୟା ହଉଛି? କ'ଣ ପାଇଁ ତାଙ୍କୁ ଆପଣ କାଢିବା ପାଇଁ ଧାରଣାରେ ବସିଛନ୍ତି?
ଏବେ ସାମାନ ଆଇଲାନି ଆଜ୍ଞା। ସେମାନେ ସାମାନ ଠିକ ସେ ଦେବତ ନାହିଁ। ପିଲାଟା ମନକେ ଅଣ୍ଡା ଫଣ୍ଡା ଆଇଲାନି। ଗୋଟେ ଗୋଟେ ମାସଟା ଦେଲାନି, ଗୋଟେ ଗୋଟେ ମାସଟା ଦେବତ ନାହିଁ ଆଜ୍ଞା। ଆରେ ସବୁଦିନ ବନ୍ଦ ରହିଛି ଆଜ୍ଞା। ଆମର ଘରେ ଆଣବା ଖାସା ବୋଲ କରି କହିବା ଆଜ୍ଞା, ଆମେ କେମିତି ଆଣବାକୁ ଯିବୁ ଆଜ୍ଞା ତାଙ୍କର ଘରେ? ସେମାନେ ତ ଆମକେ ଆଣିଦେବାର ରହିଲା କି ନା ଆଜ୍ଞା, ଘରେ ଆଣି ଦେବତ ନାହିଁ। ଆରେ ଚାଉଳ ମିଶା ଦେବତ ନାହିଁ ବୋଲ କରି, ଆରେ ଅଣ୍ଡା ଫଣ୍ଡା ମିଶା ବୋଲ କରି ଦେବତ ନାହିଁ।
ତ ବର୍ତ୍ତମାନ କ'ଣ ରହିଛି ଆପଣଙ୍କର ଦାବି? କ'ଣ ରହିଛି ଦାବି? ଆପଣଙ୍କର କ'ଣ ରହିଛି?
ଆମର ଦାବି ବୋଲେ ଏବେ ଆମେ ସବିତା ସିସା ପକାଇ ବୋଲ ସାରିଲୁନି ଆଜ୍ଞା। ସେ ଆମକେ ତ ସେ ବୋଲ କରି ଦେ ନାହିଁ କି ଆମର ଅଫିସ ମିଶା ବୋଲ କରି ଖୋଲା ବାଲା କରି ନ ଦେଲାନି। ଆରେ ଆମକେ ଆମ ପିଲାଟାକୁ ମିଶା ଏମିତି ମାସକେ ଅଣ୍ଡା ଦେ ନାହିଁ କି ଚାଉଳ ଦେ ନାହିଁ। ଗୋଟେ ମାସଟା ଦେଲାନି, ଗୋଟେ ମାସଟା ଦିଆ ନାହିଁ। ଆରେ ଏମିତି ଉପମା ଫୁମା ଦିଆହେଲାନି, ରୁଟି ଫୁଟି ଦିଆହେଲା ନାହିଁ, ସେଟା ଆମକୁ ବୋଲ କରି ଦେ ନାହିଁ। ଆରେ ସବୁବେଳେ ବନ୍ଦ କରି ରଖିଲାନି ଆଜ୍ଞା।
ଆଚ୍ଛା, ସବିତା ସିସା ଯିଏ ଅଛନ୍ତି, ସେ ଅଙ୍ଗନବାଡି ୱାର୍କର ପାଇବାର ଯୋଗ୍ୟତା ଅଛି କି ତାଙ୍କ ପାଖରେ?
ତାର ଅଛି ଆଜ୍ଞା। ଅଙ୍ଗନବାଡ଼ି ପାଇବାଟା ତାର ଯୋଗ୍ୟ ଅଛି। ଆମେ ସେଟା ରଖିଲୁନି, ତାକେ ସେ ରଖବୁ ବୋଲ କରି ସାରିଲୁନି ଆଜ୍ଞା। ଆମେ ତାକେ ରଖିକରି ଆମେ ସେଣ୍ଟର ଖୋଲବୁ ବୋଲ କରି ସାରିଲୁନି ଆଜ୍ଞା ତାଲା।
ତ ଇଏ ଶୁଣୁଥିଲେ ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ ଯେଉଁ ଅଙ୍ଗନବାଡି ୱାର୍କର ରହିଛନ୍ତି, ମିନି ଅଙ୍ଗନୱାଡି ୱାର୍କର ସୁଜାତା ଖିଲ, ଆଉ ତାଙ୍କ ନାଁରେ ସଂଗୀନ ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ ଯେ ଠିକ୍ ଭାବରେ ସିଏ ପୁଅମାନଙ୍କୁ ଅଣ୍ଡା ଦେଉନାହାନ୍ତି, ତୋର ସମସ୍ୟାର ସମାଧାନ ମଧ୍ୟ ସେ କରୁନାହାନ୍ତି ଏବଂ ନିକଟତର ମଧ୍ୟ ହେଉନାହାନ୍ତି ଅଞ୍ଚଳବାସୀଙ୍କର। ତେଣୁକରି ସେମାନେ ଏବେ ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ଏଠାରୁ କଢ଼ାଯାଉ ଆଉ ଯେଉଁ ତାଙ୍କର ଗାଁର ଯେଉଁ ଝିଅ ରହିଛି ସବିତା ସିସା, ତାଙ୍କୁ ଅଙ୍ଗନବାଡି ୱାର୍କରରେ ନିଯୁକ୍ତି ଦିଆଯାଉ। ଆଉ ଆମ ସହିତ ସବିତା ସିସା ରହିଛନ୍ତି, ତାଙ୍କୁ ମଧ୍ୟ ଆମେ ପଚାରି ନେବା ଯେ କ'ଣ ହେଇଛି ତାଙ୍କର ସମସ୍ୟା। ସେ ମଧ୍ୟ ଏ ଧାରଣାରେ ବସିଛନ୍ତି, ତାଙ୍କର ଅସୁବିଧା କ'ଣ ରହିଛି ଆଉ ଅଙ୍ଗନବାଡି କର୍ମୀଙ୍କ ଯେହେତୁ ତାଙ୍କୁ ନିଯୁକ୍ତି ପାଇଁ ଗ୍ରାମବାସୀ ବାଛିଛନ୍ତି, ଆଉ ତାଙ୍କର ପ୍ରତିକ୍ରିୟା ଆମେ ବୁଝି ନେବା। ଆଚ୍ଛା, ଆପଣ ଅଙ୍ଗନବାଡି ୱାର୍କର ପକାଇଥିଲେ କେବେ?
ଆଜ୍ଞା, ପକେଇଥିଲି।
ତ କ'ଣ ହେଲା, ସମସ୍ୟା କ'ଣ ହେଲା ଆପଣ?
ସମସ୍ୟା କିଛି ନାହିଁ ଯେ ମୋର ତ ST ଅଛି। ଆମର ବାହାରିଲା ଅଷ୍ଟମ ପାସ୍ରୁ, କିନ୍ତୁ ମୋର ହେଉଛି 10th pass ଅଛି। ବାକି ସେଇଥିପାଇଁ ବୋଲି ଆମ ଗାଁର ପକେଇଛୁ। ତ ତାଙ୍କେ ମିନି ଅଙ୍ଗନବାଡ଼ିରେ ଥିଲେ, ତ ମୁଁ ପକେଇଲି, ଆଉ ଜଣେ ପକେଇଲେ, ତ ତାଙ୍କେ ଜଣେ କଟିଗଲେ। ବାକି ମୋର ଯେତିକି ଗାଁ ଲୋକମାନେ ଆମର ସଦସ୍ୟ ଅଛନ୍ତି, ସବୁ ତ ମୋ ଆଡ଼େ ହିଁ। ତ ଶୁକ୍ରବାର CDPO ବି ସୁପରଭାଇଜର ବି ଆସିଥିଲେ, ଆମ ସେଣ୍ଟରରେ ମିଟିଂ ବି କଲେ। ତ ସେଇଟାରେ ବି କିଛି ସମାଧାନ ହେଇଥିଲା। ତ ଆମର ଆସିଥିଲେ CDPO madam ବି ଆସିଥିଲେ, ସେଇଠି ବି ମ୍ୟାଡ଼ାମ୍ କ'ଣ ଗାଁବାସୀ କହିକି ଗଲେ। ତ ସେମିତି ହେଇକି ସବୁ ଓକେ ଥିଲା ଆଜ୍ଞା। ତ ତାପରେ କ'ଣ ହେଲା କି ମୁଁ ବି ତ ଜାଣିନି। ଆଉ ଏମିତିରେ ବି ଏବେ ଯେଉଁଟା କରାହେଉଛି, ତ ଗାଁବାସୀ ଯେଉଁଟା କହୁଛନ୍ତି ସେଇଟା ହିଁ ହେବ। ଆଉ ମୋର ବି ଜଣେ ତ ପକେଇଦେଲେ ତ ଚାହିଁବେ ଏକା କରିବାକୁ। ତ ଯଦି ଚାହୁଁଛନ୍ତି, ତ ଯଦି ଗାଁବାସୀ ଯେଉଁଟା କହିଲେ ସେଇଟା ହିଁ ହେବ। ଯଦି ହବ।
ଆଚ୍ଛା, ଆପଣଙ୍କର କ୍ୱାଲିଫିକେସନ କ'ଣ ବର୍ତ୍ତମାନ?
ମୋର +2 ପାସ୍ ଆଜ୍ଞା।
+2 ପାସ୍।
+2 ପାସ୍, ସରି, 10th pass. +2ର ମାନେ ଗୋଟେ କଟିଗଲା, ତ ମୁଁ ଆଉ ଦେଇପାରିଲିନି।
ଆଚ୍ଛା, ତ ଆପଣ ଯେଉଁ ଅଙ୍ଗନବାଡି ୱାର୍କରର ଯେଉଁ ପୋଷ୍ଟ ବାହାରିଥିଲା, ତାର ଗାଇଡଲାଇନ୍ ହିସାବରେ ଆପଣ ଭାବୁଛନ୍ତି ଯେ ଆପଣ ଉପଯୁକ୍ତ କ୍ୟାଣ୍ଡିଡେଟ୍ ବୋଲି?
ଆଜ୍ଞା।
ଆଉ ଆପଣଙ୍କ ପାଖରେ ସବୁ ଜିନିଷ ଡକୁମେଣ୍ଟସ୍ ଅଛି ଆପଣଙ୍କ ପାଖରେ?
ଆଜ୍ଞା, ସବୁ ଅଛି ମୋ ସବୁ ଅଛି।
ତ କ'ଣ ପାଇଁ ଆପଣଙ୍କୁ କଟାଗଲା, ସେ ବିଷୟରେ ଆପଣ ପଚାରିଥିଲେ?
ହଁ, ସେଇଟା ତ ଜଣା ପଡୁଛି ଆଜ୍ଞା। ମାନେ ଯାହା ସେମାନେ ଯାଇକି କିଛି କାରଣ ଥିବ, ସେଇଥିପାଇଁ ହିଁ ତ ମୋର କଟିଯାଇଛି ନା।
ଆଚ୍ଛା, କ'ଣ କାରଣ ସେଇଟା କି ଆପଣଙ୍କୁ କହିନାହାନ୍ତି? CDPO ମ୍ୟାଡ଼ାମକୁ ଆପଣ ପଚାରିଥିଲେ?
ସେଠି ଆଜ୍ଞା ମୁଁ ସେମିତି କିଛି ପଚାରିନି।
ହଁ, ତଥାପି ଆପଣ କ'ଣ ଭାବୁଛନ୍ତି, କ'ଣ ପାଇଁ କଟିଥିବେ ଆପଣଙ୍କୁ?
କିଛି ତାଙ୍କର ଥିବ ସେମିତି କିଛି ପର୍ସନାଲ କିଛି ଯାଇକି କଥାବାର୍ତ୍ତା ହେଇକି କିଛି ଗୋଟେ କରିଥିବେ, ସେଇଥିପାଇଁ ହିଁ ପାଇଥିବେ। ନାଇଁ ତ ଏଇ କାମକୁ ସଦସ୍ୟମାନେ ଯେଉଁଟା ଚାହିଁବେ ଗ୍ରାମବାସୀ, ସେଇ କାମ ହିଁ ହେଇଥାନ୍ତା। କିନ୍ତୁ କିଛି ଗୋଟେ ତାଙ୍କର ଅଛି, ସେଇଥିପାଇଁ ହିଁ ତାଙ୍କୁ ପଇସା ପତ୍ର ଦେଇକି ହିଁ କିଛି କରିଛନ୍ତି।
ଆଚ୍ଛା, ଯେଉଁ ଅଛନ୍ତି ସୁଜାତା ଖିଲ, ସିଏ କୋଉଠିର? ସେ ତାଙ୍କ ଘର କୋଉଠି?
ତାଙ୍କ ଘର ହେଉଛି, ମାନେ ବାପା ଘର ହେଉଛି ସଦାଶିବପୁରା, ତାଙ୍କେ ବାହା ହେଇଛନ୍ତି ନନ୍ଦିନୀଗୁଡ଼ାରେ।
ଆଚ୍ଛା, ନନ୍ଦିନୀଗୁଡ଼ାର ଝିଅକୁ ଯେଉଁ ଆପଣଙ୍କର ଗାଇଡ଼ଲାଇନ୍ ଥିଲା, ଯେଉଁ ଯେତେବେଳେ ପୋଷ୍ଟ ବାହାରିଥିଲା ସେତେବେଳେ ଗ୍ରାମବାସୀ ଗାଁର ଝିଅକୁ ଦିଆଯାଉ, ସେମିତି କିଛି ନିୟମ ଥିଲା କି?
ଗ୍ରାମବାସୀ ତ ତାଙ୍କେ ତ ଗୋଟେ ମିନି ଅଙ୍ଗନବାଡ଼ିରେ ଅଛନ୍ତି, ତାଙ୍କର ଆମଲେଟ ଗାଁରେ ଅଛନ୍ତି। ତ ତାଙ୍କେ କହିଲେ ଗାଁରେ ଝିଅମାନେ ରହୁଛନ୍ତି, ଯେହେତୁ ଗାଁ ଝିଅ ପକେଇଲେ ଆମେ ଗାଁ ଝିଅକୁ ରଖିବୁ, ତାଙ୍କର ଦାବି ଆଉ।
ତାଙ୍କ ଦାବି।
ଆଜ୍ଞା।
ତ ଗ୍ରାମବାସୀ ଆପଣଙ୍କ ସହିତ ଅଛନ୍ତି?
ହଁ, ସମସ୍ତେ ମୋ ଆଡ଼େ ଅଛନ୍ତି।
ତ ବର୍ତ୍ତମାନ ଆପଣଙ୍କର ଦାବି କ'ଣ ଅଛି? ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କ'ଣ କହିବି ଆଉ, ଯେତିକି ତ ମୋର ସବୁ ସମାନ ଥିଲା, ତ ଏବେ ଗାଁ ଗ୍ରାମବାସୀ ଯାହା କହିଲେ ତାହିଁ ହବ, ଆଉ ମୁଁ ବି ହେଲେ ହବାକୁ ଚାହୁଁଛି ଆଉ।
ତ ଇଏ ଶୁଣୁଥିଲେ, ଆମ ସହିତ ସବିତା ସିସା ଥିଲେ, ଯିଏକି ଉପଯୁକ୍ତ ଅଙ୍ଗନବାଡ଼ି କର୍ମୀ ବୋଲିକି ମୋତେ ନିଯୁକ୍ତି ଦିଆଯାଉ ବୋଲି ମଧ୍ୟ କହୁଥିଲେ। ଆଉ ମୁଁ ପ୍ରତ୍ୟେକ ବିଷୟରେ ମୋ ସହିତ ମୋ ପାଖରେ ଡକୁମେଣ୍ଟସ୍ ଅଛି, ଯେହେତୁ ମୁଁ ଗୋଟେ ST ଝିଅ, ତେଣୁକରି ମୋତେ ଯେହେତୁ ମୁଁ ପ୍ରଥମରେ ତ ମୁଁ ଏ ଗାଁର ଝିଅ, ତେଣୁକରି ମୋତେ ନିଯୁକ୍ତି ଦିଆଯାଉ ବୋଲି ମଧ୍ୟ ସେ କହୁଥିଲେ। ଆଉ ଅଞ୍ଚଳବାସୀଙ୍କର ଇଏ ସଙ୍ଗୀନ ଅଭିଯୋଗ ଅଛି ଯେ ସିଡିପିଓଙ୍କ ବିରୋଧରେ ମଧ୍ୟ ସେ ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ ଯେ କୌଣସି ପ୍ରକାର ଭିତିରି ବୁଝାମଣା ସହିତ ଏଇ ନିଯୁକ୍ତି ଦିଆଯାଇଛି ବୋଲି ମଧ୍ୟ ଯାହା ଗ୍ରାମବାସୀମାନେ ଅଭିଯୋଗ କରୁଥିଲେ। ଯେ ଅଞ୍ଚଳବାସୀଙ୍କର ଦାବି କେତେ ଶୀଘ୍ର ପୂରଣ ହେଉଛି ଏବଂ ସିଡିପିଓ ମହୋଦୟ କିମ୍ବା ଜିଲ୍ଲା ପ୍ରଶାସନ ଏଠାରେ ଆସି ପହଞ୍ଚୁଛନ୍ତି କି ନାହିଁ ଏବଂ ଲୋକଙ୍କ ସହିତ କଥାବାର୍ତ୍ତା ହୋଇ ସମାଧାନ କରୁଛନ୍ତି କି ନାହିଁ, ତାହା ଅପେକ୍ଷା ରହିଲା। ମାଲକାନଗିରି ପୁରୁଣା ବାଲିମେଳାରୁ ଇସା ଖୋସଲା, ସ୍ୱାଧିକାର ନ୍ୟୁଜ୍।